ମହୋଲ୍ଲାସର ଉତ୍ସବ ଦେଖିବା ପାଇଁ ଏକ ଗୌରବମୟ ସୁଯୋଗ ଦେଇଛନ୍ତି। ଗ୍ରାମର କେତେକ ନିରୀହ, ଅମାୟିକ, ଦୁର୍ବଳ ଶ୍ରେଣୀର ଲୋକମାନେ ବିଦେଶୀ ମିଶନାରୀ ସ୍ୱର୍ଗତ ଜେନ୍ ଗ୍ଲାଣ୍ଡେନିଙ୍କ ପ୍ରଚାରିତ ସୁସମାଚାର ଶୁଣି ପ୍ରଥମ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପ୍ରଭୁ ଓ ପରିତ୍ରାଣକର୍ତ୍ତା ଭାବେ ହୃଦୟରେ ଗ୍ରହଣ କରିଥିଲେ। ସମସ୍ତ ତାଡ଼ନା କ୍ଲେଶ ମଧ୍ୟରେ ଆମ ପୂର୍ବକାଳର ବିଶ୍ୱାସୀମାନଙ୍କର ସୁଦୃଢ଼ ବିଶ୍ୱାସ, ଅସୀମ ଧୈର୍ଯ୍ୟ, ଅଶ୍ରୁଝରା ପ୍ରାର୍ଥନା, ବଳିଷ୍ଠ ନେତୃତ୍ୱ ଏବଂ ଦୃଷ୍ଟାନ୍ତମୂଳକ ଖ୍ରୀଷ୍ଟୀୟ ଜୀବନଶୈଳୀ ଯୋଗୁଁ 27/7/1967 ତାରିଖରେ ଆମ ଶାଖା ସମାଜ ମଣ୍ଡଳୀରେ ରୂପାୟିତ ହୋଇ 50 ବର୍ଷ ପୂର୍ଣ୍ଣ ଅବସରରେ ସ୍ୱର୍ଣ୍ଣ ଜୁବଲି ମହୋତ୍ସବ ପାଳିତ ହେବାର ଅପୂର୍ବ ମୁହୂର୍ତ୍ତକୁ ମୋ ଚକ୍ଷୁ ଦେଖୁଅଛି। ଏହି ଐତିହାସିକ ଉତ୍ସବ ଅବସରରେ ମଣ୍ଡଳୀର ସାନ ବଡ଼ ପ୍ରତ୍ୟେକଙ୍କୁ ମୋର ହୃଦୟ ଭରା ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛି। ମୁଁ ମୋର ପ୍ରଭୁଙ୍କୁ ଗୌରବ ଦେବା ସଙ୍ଗେ ସଙ୍ଗେ ଆମ ମଣ୍ଡଳୀ ନିକଟରେ ଏହି ଆଶା ଏବଂ ଅପେକ୍ଷା କରୁଛି, ପ୍ରଭୁଙ୍କ ସେହି ମହାନ ଦାସ ରେଭ ଜେନ୍ ଗ୍ଲାଣ୍ଡିନଙ୍କ ସ୍ୱର୍ଗୀୟ ଦର୍ଶନ, ଭାରଗ୍ରସ୍ତ ହୃଦୟ, ତ୍ୟାଗପୂର୍ଣ୍ଣ ବଳିଦାନ ଓ ଶୁଦ୍ଧ ନିର୍ମଳ ଖ୍ରୀଷ୍ଟୀୟ ଜୀବନର ଅନୁଗାମୀ ହୋଇ ଏହି ମଣ୍ଡଳୀ ଉର୍ଦ୍ଧ୍ୱଗମନ ନିମନ୍ତେ ସୁସଜ୍ଜିତ ହୁଅନ୍ତୁ ବୋଲି ପ୍ରଭୁଙ୍କ ପାଦତଳେ ମୋର ବିନତି ପ୍ରାର୍ଥନା। ସମସ୍ତଙ୍କୁ ଏ ସ୍ୱର୍ଣ୍ଣ ଜୁବଲି ଉଦ୍ଦେଶ୍ୟରେ ମୋର ନମସ୍କାର ଜଣାଏ।
ପ୍ରସାଦ ପାଣି ମହାଶୟ ଆସିବେ, ସଂକ୍ଷିପ୍ତ ଭାବରେ ସେ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଆମମାନଙ୍କୁ ପ୍ରଦାନ କରିବେ।
ଯେ ପରମ ଧନ୍ୟ ଏକମାତ୍ର ସମ୍ରାଟ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଯେ ଅଗମ୍ୟ ଜ୍ୟୋତିର୍ନିବାସୀ, ପୁଣି ସମଗ୍ର ପୃଥିବୀର ମାନବ ଜାତିର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଧନ୍ୟବାଦ। ପୁଣି ଆପଣମାନଙ୍କ ପ୍ରଥମ ଉପସ୍ଥିତ ସାଧୁବନ୍ଧୁଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ପ୍ରଭୁଙ୍କ ବିଷୟରେ ମୁଁ ଧନ୍ୟବାଦ ଦିଏ। 1976 ସାଲ ଜୁଲାଇ ମାସ 27 ତାରିଖରେ ଆମ ମଣ୍ଡଳୀ ସ୍ଥାପିତ ହୋଇଥିଲା। ପ୍ରଭୁଙ୍କର ଭକ୍ତ ପାଳକ ସ୍ୱର୍ଗସ୍ଥ ରେଭ ଏଡଲା, ପୁଣି ଡିକନ ସ୍ୱର୍ଗସ୍ଥ ରେଭ ଏଡଲା, ପୁଣି ଡିକନ ସ୍ୱର୍ଗସ୍ଥ ରେଭ ପରିଛା, ଏମାନଙ୍କୁ ମୋ ହୃଦୟ ସ୍ୱୀକାର କରେ। ମନୁଷ୍ୟ ଭାବରେ ଏମାନଙ୍କୁ ମୁଁ ସ୍ୱୀକାର କରୁନି, କାରଣ ଏମାନେ ଥିଲେ ହୀରକମଣିର ଗୋଟିଏ ଗୋଟିଏ ପଥର। ଏ ପଥରମାନଙ୍କ ଦ୍ୱାରା ଯେତେବେଳେ ମଣ୍ଡଳୀ ସ୍ଥାପନ ହେଲା, ସେ ସମୟରେ ମୋର ବୟସ ଥିଲା ପ୍ରାୟ 11 ବର୍ଷ 8 ମାସ। ପୂର୍ଣ୍ଣ ମଣ୍ଡଳୀ ସ୍ଥାପନର ବିଷୟ ସ୍ମରଣରେ ଅଛି। ପୁଣି ସେ ସମୟରେ ପ୍ରଭୁଙ୍କ ଦାସ କରାଡ଼ା ବାବୁ ବି ଆମମାନଙ୍କର ବୋଧେ ବକ୍ତା ଥିଲେ। ଆଉ ସେଇଦିନ ଠାରୁ ପ୍ରଭୁ ଆମ ମଣ୍ଡଳୀକୁ ଏପର୍ଯ୍ୟନ୍ତ କଢ଼େଇକି ଆଣୁଛନ୍ତି। ପୁଣି ପ୍ରଭୁଙ୍କର ବିଶେଷ ବିଶେଷ ବିଶିଷ୍ଟ ଦାସମାନଙ୍କୁ ଏ ମଣ୍ଡଳୀରୁ ବାହାର କରି ଏ ପର୍ଯ୍ୟନ୍ତ ବ୍ୟବହାର କରି ଆଣୁଛନ୍ତି। ପୁଣି ମଣ୍ଡଳୀକୁ ବି ସୁରକ୍ଷା ଦେଇଛନ୍ତି। ସେଥିପାଇଁ ବି ପ୍ରଭୁଙ୍କ ନିକଟରେ ମୋର ହୃଦୟର ଧନ୍ୟବାଦ ଦିଏ। ପୁଣି ମୋର ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଆଜି ଦିନରେ ମୋର ଶୁଭ କାମନା କରେ। ପୁଣି ଅନୁରୋଧ କରେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ପ୍ରତ୍ୟେକ ଯେପରି ପ୍ରସ୍ତୁତ ରହିବା, ପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିବା, ଆଗମନର ସମସ୍ତେ ଯେପରି ଉର୍ଦ୍ଧ୍ୱ ଗମନ କରିବା, ଏହା ମୋର ଇଚ୍ଛା। ସମସ୍ତଙ୍କୁ ମୋର ନମସ୍କାର।
ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆହ୍ୱାନ କରେ, ମହାଶୟ ପ୍ରକାଶ କରିବେ।
କୁମଳା ସିଂ ବାପ୍ଟିଷ୍ଟ ମଣ୍ଡଳୀର ସ୍ୱର୍ଣ୍ଣ ଜୁବେଲ ଉପଲକ୍ଷେ ସଂକ୍ଷିପ୍ତ ଅଭିଭାଷଣ। ଆଜ୍ଞାମାନେ କହିଲେ, ମୋର ଦାଦାମାନେ 2 ମିନିଟ୍, କିନ୍ତୁ ମୋତେ 5 ମିନିଟ୍ ନେବାକୁ ପଡ଼ିବ, କାରଣ ମୋର ଶାଖା ମଣ୍ଡଳୀ, ଆମର ମାତୃମଣ୍ଡଳୀ ସେରଙ୍ଗର ଶାଖା ମଣ୍ଡଳୀ ହେଉଛି କୁମଳା ସିଂ। ତେଣୁ ମୋତେ ଟିକେ ଅଧିକ କହିବାକୁ ପଡ଼ିବ। ସରି, ମୁଁ ସଭାପତିଙ୍କୁ ଆଗରୁ ଅନୁରୋଧ କରିଦେଇଛି, ଆଗରୁ ଅନୁରୋଧ କରିଦେଇଛି। ବଜାଅ ବଜାଅ ଜୟ ଭେରି ହେ ଉତ୍କଳ, ବଜାଅ ବଜାଅ ଜୟ ଭେରି। ହେଲାଣି ତ ରଜନୀ ଶେଷ, ଉଛୁଳେ ଉତ୍କଳ ଦିବସ, ଉଦେ ଖ୍ରୀଷ୍ଟ ସୂର୍ଯ୍ୟ ତମ ହାରି ହେ ଉତ୍କଳ, ବଜାଅ ବଜାଅ ଜୟ ଭେରି। ପଞ୍ଚମ ବିଂଶତି ଜୁବେଲ ମହାମହେନ୍ଦ୍ର ଅନୁକୂଳ, ଶୁଭେ ସେ କୁମଳା ସିଂ ଗ୍ରାମରେ ହେ ଉତ୍କଳ, ବଜାଅ ବଜାଅ ଜୟ ଭେରି ହେ ଉତ୍କଳ। ଯେ ଦେଖାଇ ଏ ଧର୍ମ ପଥ ଯୋଗାଇଲେ ଶ୍ରୀ ଯୀଶୁନାଥ, ଧନ୍ୟ ସେ ଗ୍ଲାଣ୍ଡିନିଂ ମିଶନାରୀ ହେ ଉତ୍କଳ, ବଜାଅ ବଜାଅ ଜୟ ଭେରି ହେ ଉତ୍କଳ, ବଜାଅ ବଜାଅ ଜୟ ଭେରି। ପ୍ରଭୁ ଯୀଶୁଙ୍କ ମହତ୍ ପବିତ୍ର ନାମର ଧନ୍ୟବାଦ ଦିଏ। ଆମ ଏ କୁମଳା ସିଂ ବାପ୍ଟିଷ୍ଟ ମଣ୍ଡଳୀ ଆଜି 27/7/2026 ତାରିଖ ଦିନ ମଣ୍ଡଳୀ ସ୍ଥାପନର 50 ବର୍ଷ ପାଳନ କରୁଅଛି। ଏଥିପାଇଁ ମୁଁ ସେରଙ୍ଗ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ ବହୁତ ଆନନ୍ଦିତ ଅଟେ। 1907 ସାଲରେ ସେରଙ୍ଗ, ସରି, ବର୍ଷା ଆସୁଛି, ବାପ୍ଟିଷ୍ଟ ମଣ୍ଡଳୀରୁ ପ୍ରଥମେ କୁମଳା ସିଂ ଗ୍ରାମରେ ପହଞ୍ଚି ଅନ୍ୟାନ୍ୟ କାର୍ଯ୍ୟରେ ପହଞ୍ଚିବା ପରେ 2009 ମସିହାରେ ଡକ୍ଟର ଜେ ଏ ଗ୍ଲାଣ୍ଡେନିଙ୍କ ଦ୍ୱାରା, ଅବଶ୍ୟ 25 ବୋଲି 29 ବୋଲି ପଢ଼ାଯାଇଛି ଇତିହାସରେ, କିନ୍ତୁ ମଣ୍ଡଳୀ ସମ୍ମିଳନୀ ଇତିହାସରେ 25 ଜଣଙ୍କୁ ଡୁବନ ଦେଇ ଏକ ଶାଖା ବା ଗୋଟେ ସମାଜ ଭାବରେ ଗଠିତ କରାଗଲା ବେଳେ ସେରଙ୍ଗ ମଣ୍ଡଳୀ ପକ୍ଷରୁ ଶାଖା ମଣ୍ଡଳୀ ଭାବରେ ଗ୍ରହଣ କରି ବା ସମାଜ ଭାବରେ ଗ୍ରହଣ କରି ଶିକ୍ଷା, ଡୁବନ, ପ୍ରଭୁଭୋଜ ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ କରି ଆସୁ ଆସୁ ଗତ 27/7/1976 ମସିହାରେ ମଣ୍ଡଳୀ ସମ୍ମିଳନୀ ଦ୍ୱାରା ମଣ୍ଡଳୀ ସ୍ଥାପିତ ହୋଇ ସ୍ୱର୍ଗୀୟ ପାଳକ ଧର୍ମାଙ୍ଗଡ଼ ଏଡଲାଙ୍କୁ ପାଳକ ଭାବେ ନିର୍ବାଚନ କରାଯାଇ ଅଭିଷେକ କରାଯାଇଥିଲା। ଉକ୍ତ ସମୟରେ ପାଳକଙ୍କ ସହିତ ଦୁଇ ଜଣ ଡିକନ କଥା ବି କୁହାଯାଇଛି, ସ୍ୱର୍ଗତ ଡିକନ ଜୋସେଫ ଏଡଲା, ସ୍ୱର୍ଗତ ଡିକନ ମହେନ୍ଦ୍ର ପରିଛା, ସେମାନେ ଡିକନ ଭାବରେ ଅଭିଷେକ କରାଯାଇଥିଲେ। ଦୁଇ ଜଣ ଦେଖୁଛନ୍ତି ବୃଦ୍ଧ ଦାସମାନେ, ମୁଁ ତିନି ଜଣ ଅଛନ୍ତି ସେ ଆଜ୍ଞା ମୁଁ ଜାଣିପାରୁନି। ଆମର ସମ୍ପାଦକ ଭାବରେ ଶ୍ରୀ ଇଫ୍ରେମ୍ ଏଡଲା ଏବଂ ସହ ସମ୍ପାଦକ ଭାବରେ ଶ୍ରୀ କରୁଣାକର ଲିମା ଏବଂ କୋଷାଧ୍ୟକ୍ଷ ଭାବରେ ସ୍ୱର୍ଗତ ମାର୍କ ଗାଣ୍ଟା ନିର୍ବାଚିତ ହୋଇଥିଲେ ଉକ୍ତ ସମୟରେ। 2/10 ଉଣେଇଶ, ସରି, ପାଳକଙ୍କର ଅବସର ପରେ 2/10/1997 ମସିହାରେ ସ୍ୱର୍ଗତ ଗୁରୁଙ୍କୁ ପାଳକ ଭାବରେ ସିମିୟନ ଗୁରୁଙ୍କୁ ଅଭିଷେକ କରାଯାଇଥିଲା। ତାଙ୍କ ପରେ ପରେ ଗତ 8/1/2025 ତାରିଖ ଦିନ କୁମଳା ସିଂ ମଣ୍ଡଳୀର ପାଳକ ଭାବରେ ବିହିତ କୁମାର ପରିଛାଙ୍କୁ ଅଭିଷେକ କରାଯାଇଛି। ମଣ୍ଡଳୀ ସେରଙ୍ଗ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ ଆମେ ଶୁଭେଚ୍ଛା ଜ୍ଞାପନ କରୁଅଛୁ। ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ କୁମଳା ସିଂ ବାପ୍ଟିଷ୍ଟ ମଣ୍ଡଳୀ ପରିଚାଳିତ ହୋଇ ଆଜି 50 ବର୍ଷ ପୂରଣ ହୋଇ ଏକ ସ୍ୱର୍ଣ୍ଣ ଜୁବେଲ ପ୍ରତିପାଳନ କରିବା ପାଇଁ ସୁଯୋଗ ପାଇଛି। ପ୍ରଭୁ ନାମ ଧନ୍ୟ ହେଉ। ସ୍ଥାନୀୟ ମଣ୍ଡଳୀ ପକ୍ଷରୁ ଆମ ସେରଙ୍ଗ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀକୁ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଆମନ୍ତ୍ରଣ ପତ୍ର ଜଣାଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଆହ୍ୱାନ ଦେଇଛନ୍ତି। ତେଣୁ ସେରଙ୍ଗ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ ସ୍ଥାନୀୟ ମଣ୍ଡଳୀକୁ ବିଶେଷ ବିଶେଷ କୃତଜ୍ଞ ଜ୍ଞାପନ କରୁଅଛୁ ଏବଂ ପ୍ରଭୁ ବିଶେଷ କରି ମଣ୍ଡଳୀକୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରଥମ ପାଳକ ସ୍ୱର୍ଗତ ଧର୍ମାଙ୍ଗଡ଼ ଏଡଲା ଯିଏକି ମୋତେ 4/8/1984 ମସିହାରେ ମୋତେ ଡୁବନ ପରୀକ୍ଷା କରିଥିଲେ ଏବଂ 18/6/1991 ମସିହାରେ ମୋତେ ଅଭିଷେକ କରିଥିଲେ। ଆଉ ଏଥିପାଇଁ ମୁଁ ତାଙ୍କୁ ବିଶେଷ ସ୍ମରଣ କରୁଛି। ଆଉ ଯେହେତୁ ସେଇ ପୁରୁଣା ପାଳକମାନେ ମୋତେ ଅଭିଷେକ କରିଥିଲେ, ଅବଶ୍ୟ କେହି ଏଥିରେ ନାହାନ୍ତି। ନାଇଁ, ଦାଦା ପାଷ୍ଟର ନଥିଲେ, ସହ ସମ୍ପାଦକ ଥିଲେ। ମଣ୍ଡଳୀ ସମ୍ମିଳନୀର ପ୍ରଚାରକ ଭାବରେ ଥାଇ, ନୂଆଗଡ଼ ପାଳକ ପ୍ରଚାରକ ଭାବରେ ଥାଇ ସେ ମୋତେ ଅଭିଷେକ କରିନାହାନ୍ତି। ଥିଲେ, ସହ ସମ୍ପାଦକ ଥିଲେ। ଆଉ ଯେଉଁମାନେ ଯେତେକ ପାଳକମାନେ ଅଛନ୍ତି, ଏଠି କେହି ନାହାନ୍ତି, ସମସ୍ତେ ଚାଲି ଯାଇଛନ୍ତି। ଆଉ ଏ ସ୍ଥାନୀୟ ପାଳକ ସ୍ୱର୍ଗୀୟ ଧର୍ମାଙ୍ଗ ଏଡଲା ମୋତେ ଅଭିଷେକ କରିଥିଲେ, ଏହା ମୁଁ ସ୍ମରଣ କରୁଛି। ଏଣୁ ଏ ସଂକ୍ଷିପ୍ତ ଶୁଭେଚ୍ଛା ବାର୍ତ୍ତା ମୁଁ ଜଣାଏ ପ୍ରିୟ କୁମଳା ସିଂ ବାପ୍ଟିଷ୍ଟ ମଣ୍ଡଳୀକୁ, ପ୍ରଭୁ ମଣ୍ଡଳୀକୁ, ମଣ୍ଡଳୀର ପାଳକ ତଥା କର୍ତ୍ତୃପକ୍ଷ ତଥା ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କରି ଆଗାମୀ ଆହୁରି 50 ବର୍ଷ ଅର୍ଥାତ୍ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ହେବା ପର୍ଯ୍ୟନ୍ତ ମଣ୍ଡଳୀକୁ ସୁରକ୍ଷିତ କରି ବଞ୍ଚିବାକୁ ଦିଅନ୍ତୁ। ଧନ୍ୟବାଦ।